କେବେ କରିବନି। ଶୁଣ, ରକ୍ତଦାନ କର କିନ୍ତୁ ରାସ୍ତାରେ ନୁହଁ। ତେଣୁ କେବେ ବି ଏମିତି ଭୁଲ କରିବନି।
ବିନା ଲାଇସେନ୍ସରେ ଯଦି ଗାଡି ଚଲାଉଛନ୍ତି
ଚାଲ, ଆଗକୁ ଚାଲ।
ଫାଶୀର ଦଣ୍ଡ ସହ ଦରକାର ପଡ଼ିଲେ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯିବ।
ନିଶ୍ଚୟ। ମଥୁରାବାସୀ ସମସ୍ତେ ଶୁଣ, ଯିଏ ଯଦି ହେଲମେଟ ବ୍ୟବହାର ନ କରିଲେ କଠୋର କଠୋର ଦଣ୍ଡିତ କରିବେ ବୀର କଂସାସୁର।
ମୋ ନାଁ ଚିତ୍ତରଞ୍ଜନ ପଟେଲ, ଅଡ଼ଗାଁ, ବରଗଡ଼। ମୁଇଁ ବଜାର ଆସିଥିଲି ବିନା ହେଲମେଟ୍ ପିନ୍ଧିକରି, ବେଲେ ମହାରାଜରୁ ମୋତେ ଦେଖି ପକାଲେ ଆଉ ସେ ମୋତେ 10,000 ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କଲେ। ହେଲମେଟ୍ ପିନ୍ଧବାଟା ତାର ଭଲ୍ ଆମର୍ ଲାଗି, ଏ ଦୁର୍ଘଟଣା ଲାଗି, ସେଥିର୍ଲାଗି ସେ ମହାରାଜ ମୋତେ ଦଣ୍ଡିତ କଲେ। ଆମେ ଏନୁ ଲୋକାଲ୍ ବରଗଡ଼ ବଜାରର ବୋଲେ ପାସର ନା ପିନ୍ଧି ସେଇଟା ବୋଲେ ସେ ଆମକୁ ଦଣ୍ଡିତ କଲେ ଆଉ ଆମେ ତାକୁ ଭୁଲ ମାଗିକରି ଆଉ ଜରିମାନା ଦେଇକରି ଆମେ ଏଇଟା ବର୍ତ୍ତମାନ ତାକୁ ବହୁତ ସ୍ୱାଗତ ଯୋଗ୍ୟ ସାର୍। ଏଇଟା ଆମର ଏ ପରମ୍ପରାଟା ଏଇଟା ଆମର ବହୁତ ପୁରାତନ କାଳରୁ ଚାଲି ଆସିଛେ ଆର୍ ସେଟା ଜାରି ରହିଛେ। ଏଥିର୍ଲାଗି ବି ଦଣ୍ଡଯାତ୍ରା ଭଲ୍ ଲାଗ୍ସି ଏସବୁ ଜିନିଷ ଲାଗି। ହଁ, ଆଜି ମୁଇଁ ଭୁଲ କଲି, ଦଣ୍ଡିତ ହେବି। ଯିଏ ବି ଭୁଲ କର୍ବା ଦଣ୍ଡିତ ହେବେ। ମହାରାଜ ସବୁଦିନ ନଗର ପରିକ୍ରମା କରୁଛନ୍ ଆଉ ସେ ଭୟଙ୍କର ଭୁଲ ଭାଲ ସବୁ ଦେଖୁଛନ୍ ଆଉ ସମକୁ ସେ ତାଙ୍କର ପ୍ରଜାମାନଙ୍କୁ ଦଣ୍ଡିତ ବି କରୁଛନ୍। ନାଇଁ, ବରଗଡ଼ ଧନୁଯାତ୍ରାରେ ବହୁତ ସଚେତନ କରୁଛନ୍, ସେ ସବୁ ଭୁଲ ଭାଲ ସବୁ ଦେଖୁଛନ୍ ଆଉ ଯେନ୍ସି ବି କିଛି ଗୋଟେ ଜିନିଷ ହେବାର୍ କେ ନାଇଁ ଦେବାର୍, ସେ ହେତି ଖରାପ ଜିନିଷ ହେବାର୍ କେ ନାଇଁ ଦେବାର୍। ଦୁରାଚାର କହେସନ୍ ସିନେ, ବାକି ସେ ତାକର୍ ରାଜ୍ୟକେ ଭଲ୍ କରି ଶାସନ କରୁଛନ୍, ବଢ଼ିଆ ଦେଖୁଛନ୍। ହେଥିର୍ଲାଗି ଆମେ ପ୍ରଜା, ଆମେ ମଥୁରାର ପ୍ରଜା ବହୁତ ଖୁସ୍।